ଚଳିତ ବର୍ଷ ନିଆରା ଢଙ୍ଗରେ କଳାହାଣ୍ଡି ଉତ୍ସବ ଘୁମୁରା 2025 ପାଳନ କରିବାକୁ ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ପ୍ରୟାସ। କଳାହାଣ୍ଡି ଜିଲ୍ଲାର ଲୁପ୍ତ ପାଇଯାଉଥିବା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଏହି କଳାହାଣ୍ଡି ଉତ୍ସବ ଘୁମୁରା ଆୟୋଜିତ କରାଯାଏ। ଏଣୁ ଏହାର ପ୍ରଚାର ପ୍ରସାର ଏବଂ କେମିତି ଉତ୍ସବ ଆୟୋଜନ କରାଯିବ, ସେ ନେଇ ବୁଧବାର ଥୁଆମୂଳ ରାମପୁର ସମିତି ସଭାଗୃହଠାରେ ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀଙ୍କ ଅଧ୍ୟକ୍ଷତାରେ 27ତମ କଳାହାଣ୍ଡି ଉତ୍ସବ ଘୁମୁରା 2025 ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳିତ କଳାହାଣ୍ଡି ଉତ୍ସବ କିଭଳି ଅଧିକ ଆକର୍ଷଣୀୟ ଓ ସରସ ସୁନ୍ଦର ହେବ, ସେ ବିଷୟରେ ଆଲୋଚନା କରାଯାଇ ବିଡିଓ ଧ୍ରୁବଚରଣ ମୁଦୁଲି ଏବଂ ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଆସନ୍ତା ଜାନୁଆରୀ ୭ରୁ ୮ ତାରିଖ 2 ଦିନ ଧରି ଥୁଆମୂଳ ରାମପୁର ସଦରସ୍ଥିତ ବାବା ଖଣ୍ଡୁଆଳ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ବ୍ଲକ କଳାହାଣ୍ଡି ଉତ୍ସବ ଘୁମୁରା।
ଉତ୍ସବ ଘୁମୁରା ପ୍ରତିବର୍ଷ ପାଳନ ହୁଏ। ଆଜି ଆମର ବ୍ଲକ ସ୍ତରୀୟ ପ୍ରିପାରେଟରୀ ମିଟିଂ, ମାନେ ଆମର ବ୍ଲକରେ କେବେ ପାଳନ କରିବା, କିପରି ଭାବରେ ପାଳନ କରିବା, ତାହାରି ପାଇଁ ପ୍ରିପାରେଟରୀ ମିଟିଂ ଡକାଯାଇଥିଲା। ସମସ୍ତଙ୍କୁ ଆଜି ବହୁତ ମାତ୍ରାରେ ଯୋଗ ଦେଇକି ବିଭିନ୍ନ ମତାମତ ଦେଇଛନ୍ତି। ସମସ୍ତଙ୍କର କନସେନ୍ସସ୍ ହିସାବରେ ଆସନ୍ତା ଜାନୁଆରୀ ମାସର ୭ ଏବଂ ୮ ତାରିଖ 2 ଦିନ ଆମ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ ହେବ।
ସେହିପରି ଚଳିତ ମାସ 22 ଠାରୁ ଜାନୁଆରୀ ୪ ତାରିଖ ଭିତରେ ବ୍ଲକର 24 ଗୋଟି ଗ୍ରାମ ପଞ୍ଚାୟତ ମାନଙ୍କରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ପାଳନ କରାଯିବ। ଏଥିପାଇଁ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ବ୍ଲକ ପ୍ରଶାସନ ଏବଂ ବ୍ଲକ କଳା ସଂସ୍କୃତି ପରିଷଦ ପକ୍ଷରୁ ଅବଗତ କରାଯାଇଥିଲା ଓ ଏହାର ପରିଚାଳନା ପାଇଁ ବ୍ଲକ ସ୍ତରୀୟ ଉତ୍ସବ ପାଳନ କମିଟି, ସବ୍ କମିଟି, ଅତିଥି ସମ୍ବର୍ଦ୍ଧନା କମିଟି, ମଶାଲ ଶୋଭାଯାତ୍ରା କମିଟି, ଖାଦ୍ୟ ବିଭାଗ କମିଟି, ସାଂସ୍କୃତିକ ନୃତ୍ୟ ଦଳ ପରିଚାଳନା କମିଟି, ମଞ୍ଚ ସାଜସଜ୍ଜା କମିଟି, କ୍ରୀଡ଼ା କମିଟି, ଅର୍ଥ ପରିଚାଳନା କମିଟି ଏବଂ ମଞ୍ଚ ପରିଚାଳନା କମିଟି ଭଳି ବିଭିନ୍ନ କମିଟି ଗଠନ କରି ସମାଜସେବୀ, ଆଇନଜୀବୀ, ସାମ୍ବାଦିକ, ବିଭିନ୍ନ ଏନ୍ଜିଓ, ବିଭିନ୍ନ ଯୁବାନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳର ସଭାପତି, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ମହାବିଦ୍ୟାଳୟ ଅଧ୍ୟକ୍ଷ, ଅଧ୍ୟାପକଙ୍କ ସମେତ ସମସ୍ତ ସରକାରୀ ବେସରକାରୀ ବିଭାଗର ଅଧିକାରୀମାନଙ୍କୁ ଆବଶ୍ୟକ ପୂର୍ବ ଦାୟିତ୍ୱ ବଣ୍ଟନ କରାଯାଇଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ମାଣିକ୍ୟ ଚନ୍ଦ୍ର ନାୟକ, ଯୁକ୍ତ ଦୁଇ ମହାବିଦ୍ୟାଳୟ ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନା, ବ୍ଲକ ଉପାଧ୍ୟକ୍ଷ ଜୟନ୍ତୀ ମାଝୀ, ବିଜେପି ନେତା ବଜ୍ରା ଭୋଇ, ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ହେମନ୍ତ ପଣ୍ଡା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ସମ୍ବିତ ବିଶ୍ୱାଳ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁନାରାମ ସୋରେନ, ବରିଷ୍ଠ ସାମ୍ବାଦିକ ବଳଭଦ୍ର ବାଗ, ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ପଣ୍ଡା, ଯୁବ ସାମ୍ବାଦିକ ଦୁର୍ଗା କୀର୍ତ୍ତି, ସାମ୍ବାଦିକ ବୀର ବଜରଙ୍ଗ ନାୟକ, ଅଙ୍ଗଦ ନାୟକ, ମକୁନ୍ଦ ନାୟକ, ରବି ସିଂଙ୍କ ସମେତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ କର୍ମଚାରୀ ଓ ଜନସାଧାରଣ ପ୍ରମୁଖ ଯୋଗ ଦେଇଥିଲେ।
ପଞ୍ଚାୟତରୁ ଯେନ୍ତା ଆମର କଲଚରାଲଟା ବୋଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆମେ ଆମର ପ୍ରତିଭା ଲୁପ୍ତ ହେଇଯାଉଛି। ତେଣୁ ସେଟାକୁ ଆମେ କେମିତି କରି ଆମେ ଆଗକୁ ବଢ଼େଇ ପାରବା, ଆମର ଆଦିବାସୀ ଭାଷା କି ଆମର ଯେନ୍ କଲଚରାଲ ଅଛି, ତ ସେଟାକୁ ଆମେ ଆଗକୁ ବଢ଼େଇବାର ଲାଗି ସବୁ ଏଇଟା ଆମେ ଆଲୋଚନା କରୁଛୁ। ପ୍ରତ୍ୟେକ ପଞ୍ଚାୟତରେ ସେଟା କରାଯିବ। ତେଣୁ ସେନେ ସିଲେକ୍ସନ୍ ହେଇକରି ଆସିଲା ପରେ ବ୍ଲକରୁ ଆମେ ଡିଷ୍ଟ୍ରିକ୍ଟ କେବି ଗତ ବର୍ଷ ବି ସେମିତି ପଠାଇଛୁ, ଏ ବର୍ଷ ବି ଆମେ ସେଟା ଆଲୋଚନା କରୁଛୁ।
କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ମାନସ କୁମାର ନାୟକଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।